ଆରେ, ଆଳତି ପାଇବାକୁ ତ ଦିଅ।
ଲେଖା ହୁଏ ପୁଣି ଆଶାର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉରି। ତୁ ମୋ କେଦାର, ମୁଁ ତୋ ଗୌରୀ। ତୁ ମୋ କେଦାର, ମୁଁ ତୋ ଗୌରୀ।
ଦିଦି, ମତେ ଆଳତି ଦିଅ, ତୁମେ ଯା ଦିଅ।
ସିଏ ଆଳତି ନେଇନାହାନ୍ତି।
କିଏ? ହଉ, ମୁଁ ଦେଇଦେଉଛି, ତୁମେ ଯା ଦିଅ। ହଁ, ଦିଅ।
ଆ ମା।
କ୍ଷମା କରିଦେବେ ପ୍ରଭୁ। ଲାଗୁଛି ଆଜି ବି ଆପଣଙ୍କର ଆଉ ତାଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିବନି। ମୁଁ ଏଇଠୁ ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ, କ୍ଷମା କରିଦେବେ।
ଓ ଭାଇ, ରୁହ ରୁହ, ମୁଁ ଯାଉଛି, ରୁହ ଭାଇ।
ଦୟାକରି ସମସ୍ତେ ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏ ବର୍ଷ ଆମ ସହରର ସୁନାମଧନ୍ୟ ପ୍ରତିଷ୍ଠିତ ବ୍ୟବସାୟୀ ଶ୍ରୀଯୁକ୍ତ ସୁଧାଂଶୁ ନାୟକଙ୍କ ସୁପୁତ୍ରୀ ଶ୍ରିୟାଙ୍କୁ 18 ବର୍ଷ ପୂର୍ଣ୍ଣ ହେବ। ଏହି ଅବସରରେ ଚଳିତ ବର୍ଷଠାରୁ ପ୍ରତ୍ୟେକ ବର୍ଷ ଶ୍ରୀଯୁକ୍ତ ନାୟକ ଏକ ସାଂସ୍କୃତିକ ପ୍ରତିଯୋଗିତାର ଆୟୋଜନ କରିବେ, ଯେଉଁଥିରେ ସହରର ଅନେକ ପ୍ରତିଭାବାନ ଯୁବକ ଯୁବତୀମାନେ ଅଂଶଗ୍ରହଣ କରି ନିଜର ପ୍ରତିଭାକୁ ପ୍ରଦର୍ଶନ କରିପାରିବେ। ଏଥିରେ ବାଇକ୍ କମ୍ପିଟିସନ୍, ଡ୍ୟାନ୍ସ ଏବଂ drama competition, cycling, drawing, swimming competition ରହିବ, ଯେଉଁଥିରେ ବିଜେତାମାନଙ୍କୁ ବହୁତ ଭଲ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯିବ। ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବାକୁ ଇଚ୍ଛୁକ, ସେମାନେ ଯଥାଶୀଘ୍ର ଆସି ଟାଉନ ହଲ୍ ପାଖ ଅଫିସରେ ନିଜ ନାଁକୁ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଭଲ ପୁରସ୍କାର ରାଶି ମଧ୍ୟ ଜିତନ୍ତୁ।
ହୁଁ, ଏ ବାଇକ୍ କମ୍ପିଟିସନରେ ମୁଁ ହିଁ ୱିନର ହେବି।
ତା ପସନ୍ଦର ସବୁ ବନେଇଦେଲି, ଖାଲି ଡାଲିଟା ହେଇଗଲେ ଖାଇବା ପୁରା ରେଡି। ଆସିଗଲୁ? ଯା, ମୁହଁ ହାତ ଧୋଇକି ଲୁଗାପଟା ବଦଳେଇକି ଆ, ସାଙ୍ଗ ହେଇକି ଖାଇବା।
ଦିଅ।
ପଡ଼ିବ ପଡ଼ିବ, ଦେଖିକି। ଆରେ, ତତେ କି ଚାକିରି ମିଳିଲା? ଭଲ ଦରମା ଦଉଛି ତ? ତୋ ମାଲିକ କେମିତିଆ?
ହୁଁ।
ହଠାତ୍ ତତେ 20,000 ଟଙ୍କା ଦରମା କେମିତି ମିଳିଲା କିରେ?
ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ତାଙ୍କର ମାତ୍ର ଗୋଟିଏ ଝଲକ ଦେଖିଛି, କେମିତିକା ଚେହେରା, କେମିତିକା ମୁହଁ କିଛି ଦେଖିନି, କିନ୍ତୁ ମାତ୍ର ସେତିକି, ମାତ୍ର ସେତିକିରେ କାହିଁକି ଏତେ ନିଜର ଲାଗୁଥିଲେ ସିଏ?
ଆରେ ଆଳତି ପାଇବାକୁ ତ ଦିଅ।
ଏତେ ଆପଣାର, ଖେଳେଇ ଦେଉଥିଲେ ମିଠା ମିଠା ମହକ। ମୋତେ କାହିଁକି ଏତେ ଭଲ ଲାଗୁଥିଲେ? ମାମୁଁ।
ତୁ ଠିକ୍ ଅଛୁ ତ? କ'ଣ ହେଇଛି ତୋର?
କିଛି ନାହିଁ ମାମୁଁ, ମୁଁ ଠିକ୍ ଅଛି। ଆଚ୍ଛା ମାମୁଁ, ରାତି ଆସି 9ଟା ବାଜିଲାଣି, ତମର ଏତେ ଡେରି କ'ଣ ପାଇଁ ହେଲା? ଘରେ ସମସ୍ତେ ଖାଇସାରିଲେଣି, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।